ରଜ ପାଳନ ପାଇଁ ପ୍ରସ୍ତୁତି ବେଳେ କରୋନା ସତର୍କତା ଅବଲମ୍ବନ କରିବାକୁ ଅନୁରୋଧ କରିଛନ୍ତି ପୁଲିସ କମିଶନର। ନିୟମର ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ତାଗିଦ କରିଛନ୍ତି। ଯେଉଁମାନେ ଗଳାବାଟ ଦେଇ ଦୋକାନ ବଜାର ଖୋଲିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୁଲିସ କମିଶନର ଓ ଏଡିଜି ଆଇନ ଶୃଙ୍ଖଳା ଯଶୱନ୍ତ ଜେଠୱା।
ଓଡ଼ିଶାରେ ଲକଡାଉନ୍ ଓ ୱିକେଣ୍ଡ ସଟ୍ଡାଉନ୍ର କୋଭିଡ଼ ପ୍ରୋଟୋକଲ୍ସକୁ ପାଳନ କରିକି ଆମେ ଆମର ନିୟମ ଭିତରେ ଏଇ ପର୍ବକୁ ଆମର ଘର ଭିତରେ, ଆମର ଫ୍ୟାମିଲି ଭିତରେ ସେଲିବ୍ରେଟ୍ କରିବା। ଏପ୍ରିଲ 1 ଠାରୁ ଏ ସେକେଣ୍ଡ ୱେଭ୍ ଆରମ୍ଭ ହେବା ଠାରୁ ଆମର ଓଡ଼ିଶା ପୁଲିସର ଓଡ଼ିଶା ସାରାରେ ଏନଫୋର୍ସମେଣ୍ଟ ଡ୍ରାଇଭ୍କୁ ଆମେ ଷ୍ଟ୍ରେନ୍ଥେନ୍ କରିଛୁ।
ତେଣୁ ମୋର ପ୍ରଥମ ଅନୁରୋଧ ଏଇ ଦ୍ୱୈତନଗରୀର ଜନସାଧାରଣଙ୍କୁ, ଆପଣମାନେ ଅତ୍ୟନ୍ତ ଆବଶ୍ୟକ ନହେଲେ ବାହାରକୁ ଆସନ୍ତୁ ନାହିଁ। ଟୀକା ନେବା ପାଇଁ କେବଳ ସ୍ଲଟ୍ ଅନୁସାରେ ବା ନିର୍ଦ୍ଦିଷ୍ଟ ଯେଉଁ ଡେଟ୍ ଆପଣଙ୍କୁ ଦିଆଯାଇଛି ସେଇ ଅନୁସାରେ ମୁଭମେଣ୍ଟ କରନ୍ତୁ ବା ଅନୁମତି ଥିଲେ ଟୀକାକରଣ କେନ୍ଦ୍ରକୁ ଆସନ୍ତୁ। ଦୋକାନ ବଜାରରେ ଗହଳି କରନ୍ତୁ ନାହିଁ।